ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହୁଛି, ତ ଆଜିର ବ୍ଲଗ୍ରେ ବହୁତ ଗୋଟେ ଶିଖିବାର ଜିନିଷ ଅଛି। ତ ଯିଏ ଯେମିତି କରୁଥିବେ ତ ତାଙ୍କ ପାଇଁ କିଛି ନୁହଁ, ଯେଉଁମାନେ ଯଦି କରୁନାହାନ୍ତି ତାହେଲେ ଏମିତି ପ୍ରୋସେସ୍ରେ ହିଁ କରିବେ। ତ ଆପଣମାନେ ହିଁ ଭଲ ସୁବିଧା ଆପଣମାନଙ୍କୁ ହେବ ଆଉ ବହୁତ ଭଲରେ ହିଁ ଆପଣମାନେ କିଛି ମାନେ ରୋଜଗାର ପନ୍ଥା ହଉ କିମ୍ବା ନିଜ ଘର ପାଇଁ ହଉ, ନିଜ ପରିବାର ପାଇଁ ହଉ, ସେଥିରୁ କିଛି ବାହାର କରିପାରିବେ। ଯଦି ଆପଣମାନେ ଡେଲି କ୍ଷୀର କିଣୁଛନ୍ତି ତ କ୍ଷୀରକୁ ହିଁ ଟିକେ ଗରମ କରନ୍ତୁ ଆଉ ତା ସର ଯାହା ଯେତିକି ହିଁ ବାହାରୁଛି ତ ତାକୁ ଯଦି ଆପଣଙ୍କ ଘରେ ଅଛି ଫ୍ରିଜ୍, ତାହେଲେ ତାକୁ ଷ୍ଟୋର୍ କରିକି ରଖନ୍ତୁ। ତ ପ୍ରାୟ କିଛି ଦିନ ପରେ ଆପଣ ଯେତେ ପର୍ଯ୍ୟନ୍ତ ଆପଣ ମନେକର 2 ଦିନ, ମାସେ ହଉ, 2 ମାସ ହଉ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ସେଇ ସର ଗୁଡ଼ିକ ଆପଣ ଆଭେଲେବୁଲ୍ ହେଇନି ଯେ ହଁ ଆପଣଙ୍କୁ ଲାଗିଲା ଯେ ହଁ କିଛି ଦିନ ଆପଣମାନେ ପରିଶ୍ରମ କଲେ, କିଛି ଟାଇମ୍ ଦେଲେ ତ କିଛି ଘିଅ ହିଁ ବାହାରି ପାରିବ। ଆଉ ଆପଣମାନେ ଆଜିର ବ୍ଲଗ୍ରେ ହିଁ ସେଇଟା ହିଁ ଦେଖିବେ। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ନିହାତି ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଯଦି ଆଜି ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତ ମେନ୍ କଥା ହେଲା ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ଆମର ଯାହା ଯାହା ଭିଡ଼ିଓ ହିଁ ପୋଷ୍ଟ ହେବ ତ ଆପଣମାନେ ଖୁବ୍ ଜଲ୍ଦି ହିଁ ଦେଖିପାରିବେ। ଆଉ ତ ଖରାଦିନ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଲହୁଣୀ ହିଁ ବାହାର କରିଦେଇଛି ଆଉ ଘିଅରୁ। ଆପଣମାନେ ଥମ୍ବନେଲ୍ରୁ ହିଁ ଜାଣିପାରିଥିବେ ଆଜିର ଭିଡ଼ିଓ ହିଁ କ'ଣ ଅଛି। ତ ଏମିତି ଆଉ ବହୁତ ଦିନ ମୁଁ ବହୁତ ଦିନ ତ କହିହେବନି, ମାସେ 2 ମାସ ଷ୍ଟୋର କରିକି କିଛି ଦିନ ଯେଉଁ ସରକୁ ରଖିଲି। ତ ପ୍ରାୟ ବେଶୀ ସମୟ ବସାଏନି କ୍ଷୀର, ତ କମ୍ ସମୟ ଭିତରେ ମୁଁ ଏତିକି। ଆପଣମାନେ ଯଦି ଅଧିକ ସମୟ ବସାଇବେ ତାହେଲେ ଅଧିକ ଶୀଘ୍ର ହିଁ ଆରେଞ୍ଜ କରିପାରିବେ। ତ ଏଥିରେ ଆଉ କିଛି ଅସୁବିଧା ନାହିଁ। ନିହାତି ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲ ବହୁତ ଆଗକୁ ଯାଉ, ତ ଆମ ଚ୍ୟାନେଲ କେମିତି ଆପଣଙ୍କ ଚ୍ୟାନେଲ ହେଇଯାଉ, ତ ଯାହାଫଳରେ କି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆଉ ବର୍ତ୍ତମାନ ତ ମୁଁ ଠିକ୍ସେ ଗେଟଅପ୍ ମାନେ ନେଇପାରୁନି, ଆପଣ ସେମିତି କିଛି ଭାବିବେନି। ଯିଏ କର୍ମ କାମରେ ଯେଉଁମାନେ ଲେଡ଼ିଜ୍ ମାନେ ରହୁଛନ୍ତି, ଆମ ଗୃହିଣୀମାନେ, ତ ଏମିତି ହିଁ ବ୍ଲଗ୍ ଆପଣମାନେ ଡେଲି ବ୍ଲଗ୍ ଦେଖିବେ। ତ ପୁରା ସିମ୍ପଲ୍ ହିଁ ଦେଖନ୍ତୁ ସବୁ ଜିନିଷ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣମାନେ ଲାଇକ୍ ଜମା ଭୁଲିବେନି ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାର ଜାଣିବେ ଯେ ଦିଦି କି ଭାଉଜ କେତେ ସୁନ୍ଦର ଭାବରେ ଲହୁଣୀ ବାହାର କରୁଛନ୍ତି। ନିହାତି କମେଣ୍ଟ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ କଥା ହେଲା ଆଉ କ'ଣ କହିବି, ତ ଏଇସବୁ। ଆଉ ହଁ, ଆଉ ଗୋଟେ କଥା, ମେନ୍ କଥା ହେଲା ତ ଆଜିର କଥାରେ ହିଁ ମୁଁ ଆପଣମାନଙ୍କୁ କହୁଛି, କଥାରେ ଅଛି, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି, ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ। ଏଇଠି ଆମ ଓଡ଼ିଆରେ ହିଁ ସେଟା ଅଛି, ଆମ ପୂର୍ବପୁରୁଷରୁ ସେଇ କଥା ହିଁ ଅଛି। କେମିତି ମୋର ବିନ୍ଦୁ ବୁନ୍ଦିରେ ହିଁ ମୁଁ ସିନ୍ଧୁ ତିଆରି କରିଛି, ତ ଆପଣମାନେ ଆଜିର ବ୍ଲଗ୍ରେ ହିଁ ଜାଣିପାରୁଥିବେ। ନିହାତି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ତିନିଟା, ଏଇଠି ତ ଦୁଇଟା ହିଁ ଡବା ନେଇଛି ଆଉ ଗୋଟେ ଟିଫିନ୍। ଏଇ ଟିଫିନରେ ଏଇଟା ଯାହା ବି ଅଛି ଏସବୁ ହେଲା କ୍ଷୀରର ସର ଏକୁ ରଖିଛି। ପ୍ରାୟତଃ 2 ମାସ ହେବ ମୁଁ ଏକୁ ଷ୍ଟୋର୍ କରିକି ଫ୍ରିଜରେ ହିଁ ରଖିଥିଲି। ଦେଖନ୍ତୁ କେମିତି ହେଇଛି ସେ। ଆଉ ଏହାକୁ ହିଁ ଗ୍ରାଇଣ୍ଡିଙ୍ଗ କରିବି, କାହିଁକି ନା ଦେଖନ୍ତୁ ଗ୍ରାଇଣ୍ଡର କପ୍ ହିଁ ତାର ବ୍ଲେଡ୍ ଚେଞ୍ଜ କରିବା ପାଇଁ ପଡ଼େ, ତ କେତେ ହଇରାଣ କରିବା ପାଇଁ ହେବ। ତ ଗୋଟେ ଥର ମୁଁ ଚେଞ୍ଜ କରେ ଆଉ ଏମିତି ଷ୍ଟୋର୍ କରିକି ରଖିଥାଏ। ଦେଖିବା ଚାଲ କେତେ ମାନେ ଲହୁଣୀ କେମିତି କ'ଣ ବାହାରୁଛି। ଆଉ ଆମର 1 ଲିଟର ହିଁ କ୍ଷୀର ଆସେ ଡେଲି, ତ ମୁଁ ତାକୁ ଟିକେ ବସେଇକି ଲହୁଣୀ ହିଁ ବାହାର କରିଦିଏ। ଯାହା ବି ହେଲେ ଘରେ ଦରକାର ହେବ ଘିଅ। ଚାଲନ୍ତୁ ଦେଖିବା ତାପରେ ମୁଁ କ'ଣ କେମିତି କରୁଛି। ସେ ଦେଖନ୍ତୁ ପାଣି କେମିତି ଆଇସ୍ ହେଇକି ଅଛି, ପୁରା ଦେଖୁଥିବେ ପୁରା କେମିତି ଆଇସ୍ ହେଇଯାଇଛି। ତଳେ ହିଁ ଉପରେ ପୁରା ଆଇସ୍ ଗୋଟେ ଲେୟାର ପୁରା ବସିଯାଇଛି। ଆଉ ଏଇଠି ଦେଖନ୍ତୁ ପୁରା ଗୋଟେ ମୁଣ୍ଡା ହେଇକି ଏଠି ଆଇସ୍ ଅଛି, ପୁରା ସର ହିଁ ଆଇସ୍ ହେଇଯାଇଛି। ତ ମୋର କେତେ ଦିନର ସବୁ ସଞ୍ଚିତ ଆଜି କେତେ ବାହାରିଛି ଦେଖିବା ସର ଲହୁଣୀ। ଏତିକି ଏତିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ତ ଗୋଟେ ମୁଣ୍ଡା ହେଇକି ଅଛି, ଗୋଟେ ଗୋଲ। ଏଇଟା ଦେଖନ୍ତୁ କେମିତି ଗୋଟେ ମୁଣ୍ଡା ହେଇକି ପୁରା ଆଇସ୍ ମୁଣ୍ଡା ହେଇକି ଅଛି। ତ ବର୍ତ୍ତମାନ ଇଏ ହିଁ ଗ୍ରାଇଣ୍ଡିଙ୍ଗ ହବ ଆଉ ମୁଁ ପାଣି ଦଉନି। ଆଉ ଏଠି ବି ଟିକେ ଅଛି ଗୋଟେ ମୁଣ୍ଡା ହେଇକି। ତ ଏମିତି ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଗ୍ରାଇଣ୍ଡିଙ୍ଗଟା କେମିତି ହେଇଛି। ଏଇଠି ଯୋଉଟା ଦେଖୁଛନ୍ତି ଏଇଟା 2 ଥର ଗ୍ରାଇଣ୍ଡିଙ୍ଗର 2 କପ୍ର ମାନେ ଲହୁଣୀ। ତ ଏଟା ବି ଗୋଟେ ଜାର ଦିଆହବ, ତ ଦେଖିଦିଅନ୍ତୁ। ତାପରେ ହିଁ ଲହୁଣୀ ପାଣି ଦିଆହବ ସେ ଆଇସ୍ ପାଣିକି, ତାପରେ ବାହାରିବ। ତ ବର୍ତ୍ତମାନ ଏଇଟା ଗ୍ରାଇଣ୍ଡିଙ୍ଗ ହବ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏଠି ଦେଖନ୍ତୁ ତ ଇଏ ବାହାରିଲା ଗୋଟେ, ଆଉ ଏଠି ଦେଖନ୍ତୁ କେମିତି ବାହାରିବ।
ତ ବହୁତ ଚିଲ୍ ଅଛି ପାଣି, ବାହାର କରତେ ବହୁତ କଷ୍ଟ ହିଁ ହେଉଛି। ଦେଖନ୍ତୁ କିନ୍ତୁ ମୁଁ ମୁଦା ବାନ୍ଧିଛି, ତ ଏମିତି ଏମିତି କରିଦେଲେ ତାର ଯୋଉ ପାଣି ଅଂଶଟା ଥିବ ସେ ହିଁ ବାହାରିଯିବ। ଦେଖନ୍ତୁ ମୋର ମଖନ କେମିତି ହେଇଛି। ମୁଁ ତ ବହୁତ ଖୁସି, ଆପଣମାନେ ଦେଖିକି କେତେ ଖୁସି ନିହାତି କମେଣ୍ଟ କରିବେ। ଫାଇନାଲି ଦେଖନ୍ତୁ ମୋର ଏତିକି ହିଁ ଲହୁଣୀ ବାହାରିଗଲା। ଆଉ ତ ସେଇ ଯୋଉ କରେଇଟାରେ ମୁଁ ଦେଇଥିଲି ଇଣ୍ଡକ୍ସନ କଡ଼ାରେ, ସେଟା ତ ମାନେ ଧରିବନି, କାହିଁକିନା ଲହୁଣୀଟା ଟିକେ ଉତୁରିବାକୁ ପଡ଼ିବ, ତ ସେଥିପାଇଁ ଏଥିରେ ଧରିବନି। ମୁଁ ଏଇ କଡ଼ାଟାରେ ବସେଇ ଦେଇଛି ଗ୍ୟାସରେ, ଆପଣମାନେ ଦେଖନ୍ତୁ ଆଉ କେତେ ଘିଅ ବାହାରୁଛି। ଫାଇନାଲି ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ମୋର ଲହୁଣୀ କେମିତି ଭଲ ଭାବରେ ଫୁଟୁଛି। ତ ଖରାବେଳେ ଆପଣମାନେ ଖାଇସାରିକି ରେଷ୍ଟ ନେଇଥିବେ, କିନ୍ତୁ ଦେଖନ୍ତୁ ମୁଁ ଆଉ ସାର୍ କେତେ ହଇରାଣ ହେଉଛୁ କେବଳ ପରିବାରର ଟିକେ ଇଏ ପାଇଁ, ଆଉ ନିଜେ ଟିକେ ଦେଶୀ ଘିଅ ଟିକେ ପାଇବା ପାଇଁ, ନିଜ ହାତ ତିଆରି ଘିଅ। ତ ଯୋଉଟା ହିଁ ପାଇବା ଆମେ, ଯୋଉଟା ହିଁ ମୁଁ ପାଇବି ସେଇଟା ହିଁ ଅରିଜିନାଲ ହିଁ ଘିଅ। ତ ଆପଣ କିଣିବାକୁ ଯାଆନ୍ତୁ ଦେଶୀ ଘିଅ, କିନ୍ତୁ ଆପଣ ବି ଏତେ ଭଲସେ ଘିଅ ପାଇବେନି। ତ ଦେଖନ୍ତୁ କେତେ ଭଲ ଭାବରେ ଫୁଟୁଛି। ଆଉ ତ ଏକୁ ପୁରା ଜଗିକି, ଯେମିତି ମାଛ ଇଏକୁ ଯେମିତି ଜଗନ୍ତି, ତ ଏକୁ ଜଗିକି କରିବା ପାଇଁ ପଡ଼ିବ। ବସେଇକି ଗଲେ କୁଆଡ଼େ ପୋଡ଼ିଯିବ କି କ'ଣ। ଆଉ ଟିକେ ବଢ଼େଇ ଦେଲା ବେଳକୁ ଉତୁରି ଯାଉଛି। ତ ଖରାବେଳେ ଏସବୁ ଏମିତି ହିଁ ଚାଲିଛି। ଦେଖନ୍ତୁ ଘିଅର ଲହୁଣୀର କଲର୍ କେମିତି ଚେଞ୍ଜ ହେଇଗଲାଣି, ଧୀରେ ଧୀରେ ଘିଅ ବି ବାହାରିଲାଣି। ଆଉ ତାପରେ ତ ପୁରା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେତେ ଘିଅ ବାହାରିଲା। ତ ଦେଖନ୍ତୁ ଘିଅ ବି ହେଇ ଆସିଲାଣି। ଏଇ ଯେଉଁ କାଣ୍ଟିଆ ଯେଉଁଟା ଅଛି, ତ ଇଏ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଲାଣି। ଆଉ ଟିକେ ଲାଲ ହେଇଲେ ଆପଣମାନେ ବନ୍ଦ କରିଦେବେ ଘିଅକୁ। ସେ ଯେଉଁ ଲାଲଟା ସେ ତାପରେ ଠିକ୍ ହେଇଯିବ। ବେଶୀ ଲାଲ କରିବେନି, ପୋଡ଼ିଗଲେ ଘିଅ ଆଉ ଟେଷ୍ଟ ହିଁ ତା ରହିବନି। ଦେଖନ୍ତୁ ଇଏ ଟିକେ ଆଉ ଲାଲ ହେଇ ଆସିଲା ପରେ ମୁଁ ହିଁ ତାକୁ ବନ୍ଦ କରିଦେବି, ଆଉ ସେଇ ଲାଲଟା ହିଁ ପୁରା ଖଇରିଆ କଲର୍ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର କେତେ ଘିଅ ହିଁ ବାହାରିଲା। ତ ଦେଖନ୍ତୁ ମୋର ଏତିକି ହିଁ ଘିଅ ବାହାରିଗଲା। ତ ଇଏ ପାଖାପାଖି ଅଧ କିଲୋକୁ ଉପରେ ବି ଘିଅ ହିଁ ହେବ। ତ ମୋର ପରିଶ୍ରମର, ଏତେ ଦିନର ପରିଶ୍ରମର ଫଳ ଆଜି ମୋତେ ମିଳିଯାଇଛି। ପୁରା ଦେଶୀ ଆଉ ଖାଣ୍ଟି ଗୁଆ ଘିଅ ଇଏ। ଆମର ବି ଯେଉଁ କ୍ଷୀର ମଗା ହେଉଛି ନା 1 ଲିଟର, ଇଏ ବି ପୁରା ଦେଶୀ ଗାଈ ହିଁ ଘିଅ। ତ ଆପଣମାନେ ନିହାତି ହିଁ କମେଣ୍ଟ କରିବେ କେମିତି ହିଁ ଲାଗିଛି।